କୌଣସି ଅସୁବିଧା ହେଇଥିଲା, ଏକ ଜାଗାରେ ମୁଁ ପଡ଼ିକି ମୋର ଆକ୍ସିଡେଣ୍ଟ ହେବାର ଥିଲା। ମୁଁ ସେଠି ମୋର ବହୁତ ଅସୁବିଧାରେ ଥିଲି, ଯାହାକି ଯେମିତି କେହି ସାହାଯ୍ୟ, ପୁରା ଖରା ହେଉଥିଲା ଦ୍ୱିପହରେ, ବହୁତ ଅସୁବିଧାରେ ମୁଁ ଥିଲି।
ଇଏ ତ ହେଉଛନ୍ତି ଭାବଗ୍ରାହୀ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ ଯାହାକୁ ଡୋରି ଲଗେଇଦେବେ, ସେ ନିଶ୍ଚିନ୍ତ ଯେତେ ଦୂରରେ ଥିଲେ ବି ସେ ଟାଣି ହେଇକି ଆସିବ। ଆଜ୍ଞା, ଅନୁଭୂତି କଥା ଆପଣ କହିଲେ, ଅନୁଭୂତି କଥା ହେଉଛି ଏଇ 2023 ମସିହା ଜାନୁଆରୀ ମାସ, ମୁଁ ବାହାରକୁ 3 ଦିନ ଗାଡ଼ି ନେଇକି ପଳେଇଥାଏ। ଟୋଟାଲି ଶୋଇନଥାଏ, ରାତି ଅନିଦ୍ରା ପ୍ରବଳ। ମୁଁ 3 ଦିନ ଯାକ ଟୋଟାଲି ଶୋଇନି। ଗାଡ଼ି ନେଇକି ଆସି ପହଞ୍ଚିଲି ଘରେ। ଘରେ ପହଞ୍ଚିଲି, ସାନ ଭଉଣୀ ଭେଣେଇ ମୋତେ କହିଲେ, ପୁଅ କେଉଁଠି ଅଛୁ? ମୁଁ କହିଲି ଘରେ ଅଛି। ଅବିକା ଆସି ପହଞ୍ଚିଲି, ବାହାରକୁ ଯାଇଥିଲି ବିଶାଖାପାଟଣା, ଅବିକା ଆସି ପହଞ୍ଚିଲି। ନା ପୁଅ, ପୁରୀ ଯିବା। ମୁଁ ଆଉ ସାନ ଭଉଣୀ କଥା କାଟି ପାରିଲିନି। ମୁଁ କହିଲି ହଉ ମା, ଯିବା, ଆଉ ତୁ କାମ ସାର, ମୁଁ ଯାଇ ପହଞ୍ଚି। ମାନେ ଏମିତି ପରିସ୍ଥିତି ଯେ ମୁଁ ଆଖିରେ ଅନେଇ ପାରୁନି ଯେ ମୁଁ ଗାଡ଼ି ଚଲେଇକି 100 କିଲୋମିଟର ଯିବି। ସେଠୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ତ ଡାକିଛନ୍ତି। ସେଠୁ ବାହାରିକି ଆସିଲୁ, 2ଟା ସମୟ ହେବ, ଦିନ 2ଟାରେ ବାହାରିକି ଆସିଲୁ। ଆସିକିନା ଏଠି ସନ୍ଧ୍ୟାବେଳକୁ ପହଞ୍ଚିଲୁ। ପହଞ୍ଚିକି ଦର୍ଶନ କଲୁ ପ୍ରଭୁଙ୍କୁ, ଦର୍ଶନ ଭଲରେ ଭିତରେ ଦର୍ଶନ ପ୍ରଭୁଙ୍କୁ କଲୁ, ସମସ୍ତଙ୍କୁ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରି ଅବଢ଼ା ଖାଇଲୁ। ଅବଢ଼ା ଖାଇକି ବାହାରିଲା ବେଳକୁ ଏଠୁ 10ଟା ହେଇଗଲା। 10ଟା ରାତିରେ ଯିବା ମୋ ପାଇଁ ଆଉ ସପକ୍ଷ ନଥିଲା ଯେ ମୁଁ ଏତେ ବାଟ ଆଉ 100 କିଲୋମିଟର ଗାଡ଼ି ଚଲେଇକି ଯିବି। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ତ ଯାଇପାରିବିନି, 3 ଦିନ ହେଲା ଶୋଇନି, ଟୋଟାଲ୍ ଆଖି ପଲକ ପଡ଼ିନି, କେମିତି ଯିବି? ହଉ ତମ ଇଚ୍ଛା ପ୍ରଭୁ, ତମେ ମୋତେ ନେଇକି ଯିବ ଘରକୁ। ସେ ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ମୁଁ ବାଟ ଯାକ 100 କିଲୋମିଟର ଗାଡ଼ି ଚଲେଇକି ଯାଇଛି, ମୋ ଆଖି ଅନେକ ଥର ଲାଗିଛି, ଯେମିତିକି ମୁଁ ଗାଡ଼ି ଚଲେଇକି ଯାଇପାରିବା ପରିସ୍ଥିତିରେ ନଥିଲି। ସେ ପ୍ରଭୁ ଜଗନ୍ନାଥ ମୋତେ ନେଇକି ଘରେ ଭଲରେ ଭଲରେ ମୋ ଭଉଣୀ ଭେଣେଇ ମୋ ପିଲା ଛୁଆଙ୍କୁ ନେଇକି ପହଞ୍ଚେଇଛନ୍ତି।
ଜଗନ୍ନାଥଙ୍କ ଘଟଣା ହେଉଛି ଏକ ଅନୁଭୂତି, ଯାହାକି ସମସ୍ତେ ପାଇପାରିବେ ନାହିଁ, ଆଉ ଯିଏ ବି ପାଇବ ଜଗନ୍ନାଥଙ୍କୁ ବହୁତ କଷ୍ଟରେ। ଆଉ ଇଏ ମୁଁ ଏମିତି କିଛି ପାଇଛି, ମୋର ଏକ ଖରାପ ସମୟ ଚାଲିଥିଲା, ମୁଁ ତାକୁ ବହୁତ କଷ୍ଟ ଚାଲିଥିଲା। ସେଇ ଟାଇମ୍ରେ ମୁଁ ନିଜକୁ ବହୁତ ଫେସ୍ କରିଥିଲି। ଜଗନ୍ନାଥଙ୍କ ପାଖକୁ ଆସିଥିଲି, ଠାକୁରଙ୍କୁ କହିଲି, ପ୍ରଭୁ ଆପଣ ଯଦି ମୋର ଏଇ ଅସୁବିଧାଟାକୁ ପୂରଣ କରିଦେବେ, ତାହେଲେ ମୁଁ ଆପଣଙ୍କୁ ଆସିକି ଦେଖା ପୁଣି ପ୍ରଭୁ ଦେଖା କରିବି, ଆପଣଙ୍କ ପାଇଁ ଭୋଗ ଭାଗ କରିକି ଆପଣ ମୁଣ୍ଡିଆ ମାରିକି ଯିବି। ସେଇ ମନସ୍କାମନା ଠାକୁର ମୋର ବହୁତ, ମୋର ଦଶମ ଚାଲିଥିଲା, ସେ ଟାଇମ୍ରେ ମୋର ବହୁତ ପଢ଼ାପଢ଼ି ଟିକେ ଖରାପ ଥିଲା। ସେଥିପାଇଁ ମୁଁ ଠାକୁରଙ୍କ ପାଖକୁ ଆସିକି ମାଗିଥିଲି। ଠାକୁର ସେଇ ଭଲ ମନରେ ମୋତେ ଦେଇକି ଭଲ ମାର୍କରେ ପାସ୍ କରିଦେଲା କାରଣରୁ ମୁଁ ଆଜି ଆସିକି ଠାକୁରଙ୍କୁ ଦର୍ଶନ ଦେବାକୁ ଚାହୁଁଛି। ଏଥିପାଇଁ କହିବାକୁ ଜୟ ଜଗନ୍ନାଥ। ଘଟଣା ଘଟିଥିଲା ଯେ ମୋର କୌଣସି ଅସୁବିଧା ହେଇଥିଲା, ଏକ ଜାଗାରେ ମୁଁ ପଡ଼ିକି ମୋର ଆକ୍ସିଡେଣ୍ଟ ହେବାର ଥିଲା। ମୁଁ ସେଠି ମୋର ବହୁତ ଅସୁବିଧାରେ ଥିଲି, ଯାହାକି ଯେମିତି କେହି ସାହାଯ୍ୟ, ପୁରା ଖରା ହେଉଥିଲା ଦ୍ୱିପହରେ, ବହୁତ ଅସୁବିଧାରେ ମୁଁ ଥିଲି, ଯେଉଁଠି କିଛି ମୋର ଅସୁବିଧା ବହୁତ ଥିଲା, କିଛି ମୁଁ ସାହାଯ୍ୟ ପାଉନଥିଲି, କେହି ବି ମୋତେ ଆଖପାଖରେ ଦେଖାଉନଥିଲେ। ଏଠି ମୁଁ କ'ଣ ଭାବୁଥିଲି, ପ୍ରଭୁ ମୋତେ ଦେଖା ଦିଅନ୍ତୁ, ମୋର ଏ ଅସୁବିଧାକୁ ସାହାଯ୍ୟ କରିକି ମୋତେ ସବୁଠି ହରାନ୍ତୁନି ପ୍ରଭୁ, ମୋତେ ଜିତେଇକି ଛାଡ଼ନ୍ତୁ ଏଠୁ। ସେଠି ଦେଖିଲା ବେଳକୁ ଠାକୁର ମୋତେ ଏକ ଲୋକଙ୍କୁ ଛାଡ଼ିଲେ, ସିଏ ମୋତେ ଉଠେଇଲେ, ବସେଇକି ପାଣି ପିଆଇଲେ ଆଉ କହିଲେ, ପୁଅ ତୁମର କ'ଣ ହେଇଛି, କେମିତି ପଡ଼ିଲ କି ଇଏ ସିଏ। ମୋତେ ନେଇକି ମେଡ଼ିକାଲ ଗଲେ ଆଉ ଟ୍ରିଟମେଣ୍ଟ କରିକି ସିଏ ମୋତେ ଭଲ ଭାବେ ବସେଇକି ଆମ ଘରକୁ ଫୋନ୍ କରିକି ମୋ ବାପା ମାଆଙ୍କ ସହିତ କଥା କରେଇକି ସିଏ ବହୁତ ମୋତେ ଭଲ ବ୍ୟବହାର ଦେଖେଇଥିଲେ। ସେଇଠି ମୁଁ ଜାଣିଲି ଜଗନ୍ନାଥ ଅଛନ୍ତି ବୋଲି ଆଜି ମୋତେ କିଏ ଗୋଟେ ସାହାଯ୍ୟ କଲା, ନହେଲେ ଆଜିକା ଡେଟ୍ରେ କେହି ବି ଗୋଟେ ଲୋକକୁ ସାହାଯ୍ୟ କରୁନାହାନ୍ତି। ସେତିକି ଠାକୁରଙ୍କ ମନରେ ଭକ୍ତି ଆଉ ଶ୍ରଦ୍ଧା ଅଛି ବୋଲି ଠାକୁର ଆଜି ମୋତେ ଦର୍ଶନ ଦେଲେ, ନହେଲେ ହେଇପାରିନଥାନ୍ତା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.